ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ଜାନି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସୋ ଘରେ ରହି ବୋରିଂ ଲାଗୁଥିଲା, ଆଉ ଗୋଟେ ଦୁଇ ଦିନ ପରେ ଆସିଯିବ ଆମର ନୂଆ ବର୍ଷ। ସୋ ତ ଚାଲ, ନନ୍ଦନକାନନ ଆମେ ଆସିଯାଇଛୁ, କାହିଁକି ନା କେନ୍ଦ୍ରାପଡ଼ା ଯେଉଁ ଯାଇଥିଲୁ, ଗୋଟେ ଦୁଇଟା କୁମ୍ଭୀର ଦେଖିକି ସେ ଅଭୟାରଣ୍ୟରୁ ମୁଡ୍ ଖରାପ ହେଇଯାଇଥିଲା। ତ ମୁଡ୍ ଭଲ କରିବା ପାଇଁ ଆମେ ପଳେଇ ଆସିଛୁ ନନ୍ଦନକାନନ।
ତ ଫଟାଫଟ ଆମମାନେ ଗାଡ଼ି ପାର୍କ କରିଦେଇକି ପଳେଇ ଯାଇଥିଲୁ ନନ୍ଦନକାନନ। ଆଣ୍ଡ ସେଇଠି ଟିକେଟ୍ କରିସାରିଲା ପରେ ଦେଖନ୍ତୁ କେତେ ଗହଳି ଥିଲା। ସେଇଦିନ ମଙ୍ଗଳବାର ଥିଲା, ବଟ୍ ଷ୍ଟିଲ୍ ବହୁତ ଗହଳି ଥିଲା। I don't know why. ତାପରେ ଆମେମାନେ ଦେଖିଥିଲୁ ଗୋଟେ 3D ହାତୀ, ଯେଉଁଟା କେବେ ନ୍ୟୁଲି ବନା ହେଇଛି ଆଣ୍ଡ ବହୁତ ହି ସୁନ୍ଦର ହେଇଥିଲା। ତାପରେ ଆମେ ପଳେଇ ଯାଇଥିଲୁ ବର୍ଡ଼ ସେକ୍ସନକୁ। ସେଇଠି ଢେର ସାରା ପକ୍ଷୀ ଦେଖିକି ମୁଁ ମୋ ଛୋଟବେଳର କଥା ମନେ ପକେଇଥିଲି, କାହିଁକିନା ଛୋଟବେଳେ ଆମମାନେ ଆସୁଥିଲୁ ଆମମାନଙ୍କ ଘର ଲୋକଙ୍କ ସହିତ ଆଣ୍ଡ ଏବେ ବଡ଼ ହେଲା ପରେ ଏକୁଟିଆ। ଆଉ ଯେତେବେଳେ ଆମ ଆଖି ସାମ୍ନାକୁ କିଛି ଗୋଟେ ନୂଆ ପଶୁ ଆସିଯାଏ, ତାର ଇଂଲିଶ ନେମ୍ ପଚାରିବା ଷ୍ଟାର୍ଟ କରିଦିଏ ଆମ ମମି। ଯଦି ଆମେ ନ କହିପାରିଲୁ, ସେଇଠି ଆମକୁ ମାରି ମାରି ଆମର ଧଜିଆ ଉଡ଼େଇ ଦିଏ ଆଣ୍ଡ ପୁଣି ଆମକୁ ରିଭିଜନ୍ କରାଏ କି ଏହି ପଶୁର ଇଂଲିଶ ନେମ୍ କ'ଣ। ଯଦି ଆପଣମାନଙ୍କ ସହିତ ବି ଏମିତି ହେଇଛି, ତାହେଲେ କମେଣ୍ଟରେ ନିହାତି କହିବେ। ତାପରେ ଦେଖାଯାଇଥିଲା ଆମର କିଛି ରିଶ୍ତେଦାର ମାନେ ଘର ଲୋକଙ୍କ ସହିତ ଆଣ୍ଡ ସେଇମାନଙ୍କ ସହିତ ଯେଉଁମାନଙ୍କୁ ଦେଖିବା ପାଇଁ ମୁଁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଇଥିଲି ଆଣ୍ଡ ଷ୍ଟିଲ୍ ସେମାନଙ୍କୁ ଦର୍ଶନ ମିଳିନଥିଲା। ଫାଇନାଲି ଦେଖିକି ମୋତେ ଟିକେ ସୁକୁନ ମିଳିଲା। ଯେଉଁ ବାଘକୁ ଦେଖ ସିଏ ଶୋଇଥିଲା। I mean, ତାଙ୍କର ଆଜି ରେଷ୍ଟ ଡେ ଥିଲା, because previous ନାଇଟ୍ରେ ତାଙ୍କର ପ୍ରି ନ୍ୟୁ ଇୟର୍ ପାର୍ଟି ଚାଲିଥିଲା, ଯେଉଁଥିରେ କି ସେମାନେ ବହୁତ ପିଇ ଦେଇଥିଲେ ଆଣ୍ଡ ନିଶାରେ ଶୋଇଥିଲେ। ଏନିୱେଜ୍, ତାପରେ ଦେଖାଯାଇଥିଲା ଆମର ହାତୀ ମେରା ସାଥୀ, ଛୋଟବେଳର ଫେଭରେଟ୍। ସୋ ଆକୁ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେ ଝୁମି ଝୁମି ଡ୍ୟାନ୍ସ କରୁଥିଲା। ଦୀର୍ଘ 20 ବର୍ଷର ଅପେକ୍ଷା ପରେ ଜୀବନର ପ୍ରଥମ ଥର ପାଇଁ ଜିରାଫ ଅଙ୍କଲ ତାଙ୍କ ଇଗୋରୁ ହଟିକି ଟିକେ ମୁଭମେଣ୍ଟ ଦେଇଥିଲେ। ସୋ ଫାଇନାଲି ଏଇଠି ମୋ ପଇସା ବସୁଲ ହେଇଥିଲା ବୋଲି ମୋତେ ଟିକେ ଖୁସି ଲାଗୁଥିଲା। ତାପରେ ଆମେମାନେ ଟିକେ ଆସିଯାଇଥିଲୁ ମୌତ କା ଖେଲ ଦେଖିବା ପାଇଁ ଆଣ୍ଡ ତା ଦେହରେ ହିସ୍ସା ନେବା ପାଇଁ, ମାନେ ରୋପୱେରେ ଫର୍ the first time ପାଇଁ ବସିବା ପାଇଁ। ମୁଁ ଜାଣିବି ନାହିଁ ତାର ଏକ୍ସପିରିଏନ୍ସ କ'ଣ, but for the first time ପାଇଁ ନନ୍ଦନକାନନ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ମୁଁ ବସି ଯାଇଥିଲି। ଏକ୍ସପେକ୍ଟେସନ୍ ଭଳିଆ ଏଇଠି ମଧ୍ୟ ମୋତେ ଧୋକା ମିଳିଥିଲା। ଯେମିତି ମୁଁ ଭାବିଥିଲି ଯେତିକି ଡରାବନା ହେଇଥିବ, ସେମିତି କିଛି ବି ନଥିଲା। ପୁରା ଏଇଠି ଆମେ ବସିକି ପୁରା ମଜାମସ୍ତି କଲେ ଆଣ୍ଡ ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ନେଇକି ଏଇଠି ଆମର ଜର୍ଣ୍ଣିକୁ ଏଣ୍ଡ କଲୁ। ନନ୍ଦନକାନନ ଲୋକ ଯେତେ ବି ଚେଞ୍ଜ ହେଇଯାଉ ନା କାହିଁକି, ଛୋଟବେଳର କଥା ତ ଯେମିତି ବି ହେଲେ ମନେ ପଡ଼ିଲା। ଏନିୱେଜ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.